ମୋଦି ବିରୋଧୀଙ୍କ ମିଶିଲା ମନ। ପାଟନା ପରେ ବେଙ୍ଗାଲୁରୁରେ ବୈଠକ। 2024 ଲଢ଼େଇର ରୂପରେଖ କିଭଳି ହେବ ତାର ନୀଳନକ୍ସା ଆଙ୍କିବାକୁ ବେଙ୍ଗାଲୁରୁରେ ଏକାଠି ହେଉଛନ୍ତି ମୋଦି ବିରୋଧୀ। ବହୁ ବାଦବିବାଦ ପରେ ଗୋଟିଏ ଛାତ ତଳେ ଏକାଠି ହେଉଛନ୍ତି କଂଗ୍ରେସ ଓ ଆମ୍ ଆଦମୀ ପାର୍ଟି। ଦିଲ୍ଲୀ ସରକାରଙ୍କ କ୍ଷମତା ସଂକୁଚିତ କରିବାକୁ କେନ୍ଦ୍ରର ଅଧ୍ୟାଦେଶ ନେଇ ଦୁଇ ଦଳ ଭିତରେ ମତଭେଦ ରହିଥିଲା। କୁହାଯାଉଛି, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ମଧ୍ୟସ୍ଥତାରେ ଏହି ମତାନ୍ତର ଦୂର ହୋଇଛି। ସୋମବାର ରାତିରେ ଡିନର ଡିପ୍ଲୋମାସି ପରେ ମଙ୍ଗଳବାର ଶକ୍ତି ପ୍ରଦର୍ଶନ କରିବେ ବିଜେପି ଓ ମୋଦି ବିରୋଧୀ। ନିଜ ନିଜ ଭିତରେ ଥିବା ସବୁ ବୈଚାରିକ ମତଭେଦକୁ ଭୁଲି ପାଟ୍ରିଓଟିକ୍ ଡେମୋକ୍ରାଟିକ୍ ଆଲାଏନ୍ସର ସଦସ୍ୟ ଦଳ ବିଜେପି ବିରୋଧୀ ରଣନୀତି ପ୍ରସ୍ତୁତ କରିବେ। ନଜର ପକାନ୍ତୁ ଏହି ପରିସଂଖ୍ୟାନ ଉପରେ। କଂଗ୍ରେସ ନେତୃତ୍ୱାଧୀନ ପିଡିଏ ମେଣ୍ଟରେ ପ୍ରାୟ 24ଟି ବିରୋଧୀ ରାଜନୈତିକ ଦଳ 2024 ସାଧାରଣ ନିର୍ବାଚନରେ ଏକାଠି ହୋଇ ଏନ୍ଡିଏ ବିରୋଧରେ ଲଢ଼ିବେ। 2019 ନିର୍ବାଚନରେ ବିଜେପି ବିରୋଧୀ 22ଟି ଦଳକୁ ମିଳିଥିଲା 124 ଆସନ। ଏଥର ବିରୋଧୀ ମେଣ୍ଟରେ ଅଛନ୍ତି ଶିବସେନା ୟୁବିଟି ଓ ଏନ୍ସିପି ଶରଦ ପାୱାର ଗୋଷ୍ଠୀ।
सभी जो लोग प्रॉमिस किए हैं या हम जो लोग पटना में मिले थे, और भी लोग हमसे जुड़ रहे हैं और जुड़ के हम ये काम करेंगे।
आज देश में तमाम लोग साथ आ रहे हैं और 1:1 के फॉर्मूले के तहत एक भाजपा के प्रत्याशी के सामने विपक्ष का मात्र एक प्रत्याशी, और कोई नहीं, मात्र एक प्रत्याशी चुनाव लड़े तो अवश्य भाजपा को करारी हार मिलेगी।
सीट शेयरिंग का फॉर्मूला कैसा हो सकता है? दूसरी बात है, ये जो फ्रंट बनेगा उसका एक प्यारा सा नाम हम क्या दे सकते हैं, उसके ऊपर चर्चा होगी। और तीसरी बात है, कॉमन एजेंडा क्या होगा, प्रोग्राम क्या होगा, ये भी बात हो सकती है।
ମଙ୍ଗଳବାର ଜାତୀୟ ରାଜନୀତିର ସବୁଠୁ ବଡ଼ ଶକ୍ତି ପ୍ରଦର୍ଶନ ହେବାକୁ ଯାଉଛି, କାରଣ ବେଙ୍ଗାଲୁରୁରେ ମୋଦି ବିରୋଧୀଙ୍କ ମେଳିକୁ ଟକ୍କର ଦେବା ପାଇଁ ଦିଲ୍ଲୀରେ ହେବ ଏନ୍ଡିଏ ମେଣ୍ଟ ଦଳଙ୍କ ମହାସମାବେଶ। ଏଥିପାଇଁ ଏନ୍ଡିଏର ପୂର୍ବ ସହଯୋଗୀଙ୍କୁ ଆମନ୍ତ୍ରଣ କରାଯାଇଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ପୂର୍ବରୁ ବିଜେପି ସହ ମେଣ୍ଟ ସରକାରରେ ଥିବା ବିଜୁ ଜନତା ଦଳ କିନ୍ତୁ ପୁଣି ଥରେ ସମଦୂରତା କଥା କହି କଳ୍ପନା ଜଳ୍ପନାର ଅନ୍ତ ଘଟାଇଛି।
ସମଦୂରତା ରକ୍ଷା କରି ନା ୟୁପିଏ ନା ଏନଡିଏ କାହା ସହିତ କୌଣସି ସମ୍ପର୍କ ନାହିଁ। ପ୍ରସଙ୍ଗ ଭିତ୍ତିକ କାର୍ଯ୍ୟକ୍ରମରେ ବିଜୁ ଜନତା ଦଳ ପାର୍ଲାମେଣ୍ଟରେ କାମ କରିଆସିଛି, କରିବ।
ଡାଇରେକ୍ଟ ତ କେବେ କୌଣସି ସରକାର ସେ ଜଏନ୍ ହେଇନାହାନ୍ତି କି ହେବାର ନାହିଁ, ତ ସମର୍ଥନ କରନ୍ତି। ତେଣୁ ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଷ୍ଟାଣ୍ଡ ନେଇଛନ୍ତି ଇକ୍ୱିଡିଷ୍ଟାନ୍ସ, ସେ ଇକ୍ୱିଡିଷ୍ଟାନ୍ସ ରହିଛି।
18 ତାରିଖ ଦିଲ୍ଲୀ ଏନ୍ଡିଏ ବୈଠକରେ ସାମିଲ ହେବେ ଏକନାଥ ସିନ୍ଦେଙ୍କ ଶିବସେନା ଓ ଅଜିତ ପାୱାରଙ୍କ ଏନ୍ସିପି ଗୋଷ୍ଠୀ। ହେଲେ ଓଡ଼ିଶାର ବିଜେଡି ଏବଂ ଆନ୍ଧ୍ରପ୍ରଦେଶର ୱାଇଏସ୍ଆର୍ କଂଗ୍ରେସକୁ ନେଇ ସସ୍ପେନ୍ସ ଜାରି ରହିଛି। ରାଜନୈତିକ ସମୀକ୍ଷକଙ୍କ ମତରେ ଜାତୀୟ ପ୍ରସଙ୍ଗରେ ବିଜେପି ପ୍ରତି ବିଜେଡିର ସମର୍ଥନ ରହିଆସିଛି।
ନବୀନ ଏନ୍ଡିଏ ଥିଲେ, କିନ୍ତୁ ବର୍ତ୍ତମାନ ସେ ଗୋଟେ ସମଦୂରତା ରକ୍ଷା କରୁଛନ୍ତି, କିନ୍ତୁ ବିରୋଧୀ ମେଣ୍ଟରେ ସେ ଯୋଗ ଦେବେ ନାହିଁ, ଏଇଟା ସ୍ପଷ୍ଟ ଭାବରେ ନୀତିଶ କୁମାର କହିଛନ୍ତି। କିନ୍ତୁ ଏନ୍ଡିଏ ବୈଠକ ମଧ୍ୟ ବି ସେ ଯିବେ ନାହିଁ, ସମଦୂରତା ରକ୍ଷା କରିବେ, କିନ୍ତୁ ସେ ଏନ୍ଡିଏ ବିରୋଧୀ ନୁହନ୍ତି।
2019 ନିର୍ବାଚନରେ ଏନ୍ଡିଏ ମେଣ୍ଟକୁ 317ଟି ଲୋକସଭା ଆସନ ମିଳିଥିଲା। ବିରୋଧୀ ମେଣ୍ଟକୁ ନେଇ ଚିତ୍ର ସ୍ପଷ୍ଟ ହୋଇସାରିଥିବା ବେଳେ ଜେଡିଏସ୍, ବିଏସ୍ପି, ଶିରୋମଣି ଅକାଳୀ ଦଳ ଓ ତେଲୁଗୁଦେଶମ ପାର୍ଟିର ସମର୍ଥନ ବିଜେପିକୁ ମିଳିବ ନା ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ନୀତିଶ କୁମାରଙ୍କ ଜେଡିୟୁକୁ ମଧ୍ୟ ଏନ୍ଡିଏକୁ ଆଣିବାରେ ବିଫଳ ହୋଇଛି ବିଜେପି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।